ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବଦ ଗୀତାର ପଞ୍ଚଦଶ ଅଧ୍ୟାୟର ଦଶମ ଏବଂ 11ତମ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ ମନ୍ତ୍ର। ଉତ୍କ୍ରାମନ୍ତଂ ସ୍ଥିତଂ ବାପି ଭୁଞ୍ଜାନଂ ବା ଗୁଣାନ୍ୱିତଂ ବିମୂଢ଼ା ନାନୁପଶ୍ୟନ୍ତି ପଶ୍ୟନ୍ତି ଜ୍ଞାନଚକ୍ଷୁଷଃ। ଅର୍ଥାତ୍ ଶରୀର ଛାଡ଼ି ଚାଲିଯାଉଥିବା ଅଥବା ଶରୀରରେ ରହିଥିବା ଅଥବା ବିଷୟମାନଙ୍କୁ ଭୋଗ କରୁଥିବା ତଥା ତିନି ଗୁଣରେ ଯୁକ୍ତ ହୋଇଥିବା ନିଜର ପ୍ରକୃତ ସ୍ୱରୂପକୁ ଅଜ୍ଞାନୀମାନେ ଜାଣନ୍ତି ନାହିଁ। କେବଳ ଜ୍ଞାନଚକ୍ଷୁ ଥିବା ବିବେକଶୀଳ ଜ୍ଞାନୀମାନେ ହିଁ ତାହା ତତ୍ତ୍ୱତଃ ଜାଣନ୍ତି। ପ୍ରଶ୍ନ: ଗୁଣାନ୍ୱିତಂ ପଦ କାହାର ବାଚକ ତଥା ଅପି ପ୍ରୟୋଗ କରି ତାହା ଶରୀର ଛାଡ଼ି ଚାଲିଯାଉଥିବା ଶରୀରରେ ଥିବା ଓ ବିଷୟମାନଙ୍କୁ ଭୋଗ କରୁଥିବା ଜୀବାତ୍ମାର ସ୍ୱରୂପକୁ ଅଜ୍ଞାନୀମାନେ ଜାଣନ୍ତି ନାହିଁ ବୋଲି କହିବାର ଅଭିପ୍ରାୟ କ'ଣ? ଉତ୍ତର: ଏଠାରେ ଗୁଣାନ୍ୱିତಂ ପଦଟି ହେଉଛି ଗୁଣମାନଙ୍କ ସହିତ ସମ୍ବନ୍ଧ ରଖିଥିବା ପ୍ରକୃତିସ୍ଥ ପୁରୁଷ ଜୀବାତ୍ମାର ବାଚକ। ଅତଏବ ଅପି ପ୍ରୟୋଗ କରି ଦେଖାଇଛନ୍ତି ଯେ ଯଦ୍ୟପି ସେ ସମସ୍ତଙ୍କ ଆଗରେ ହିଁ ଶରୀର ଛାଡ଼ି ଚାଲିଯାଏ ଓ ସମସ୍ତଙ୍କ ଆଗରେ ହିଁ ଶରୀରରେ ରହିଥାଏ ତଥା ବିଷୟମାନଙ୍କୁ ଉପଭୋଗ କରୁଥାଏ, ତଥାପି ଅଜ୍ଞାନୀ ଲୋକମାନେ ତା'ର ଯଥାର୍ଥ ସ୍ୱରୂପ ଜାଣନ୍ତି ନାହିଁ। ଏପରି ଅବସ୍ଥାରେ ଅକ୍ରିୟ ଓ ଗୁଣାତୀତ ରୂପରେ ଥିବା ଆତ୍ମାକୁ ସେମାନେ ବା କିପରି ବୁଝିପାରିବେ? ପ୍ରଶ୍ନ: ତାହାଙ୍କୁ ଜ୍ଞାନଚକ୍ଷୁଯୁକ୍ତ ବିବେକଶୀଳ ଜ୍ଞାନୀମାନେ ହିଁ ତତ୍ତ୍ୱତଃ ଜାଣନ୍ତି କହିବାର ଅଭିପ୍ରାୟ କ'ଣ? ଉତ୍ତର: ଏହାଦ୍ୱାରା ଦେଖାଇଛନ୍ତି ଯେ ଯେଉଁ ପୁରୁଷମାନଙ୍କୁ ବିବେକ ଜ୍ଞାନ ରୂପକ ନେତ୍ର ପ୍ରାପ୍ତ ହୋଇସାରିଛି, ସେପରି ବିବେକଶୀଳ ଜ୍ଞାନୀମାନେ ଗୁଣମାନଙ୍କ ସହିତ ଆତ୍ମାର ସମ୍ବନ୍ଧ ରହିଥିଲେ ମଧ୍ୟ ଆତ୍ମାର ଯଥାର୍ଥ ସ୍ୱରୂପ ଜାଣନ୍ତି। ଅର୍ଥାତ୍ ଶରୀର ଛାଡ଼ି ଚାଲିଯିବା ବେଳେ, ଶରୀରରେ ରହିଥିବା ବେଳେ ଓ ବିଷୟମାନଙ୍କୁ ଉପଭୋଗ କରୁଥିବା ବେଳେ, ଏହିପରି ପ୍ରତ୍ୟେକ ଅବସ୍ଥାରେ ହିଁ ସେହି ଆତ୍ମା ବାସ୍ତବରେ ପ୍ରକୃତିଠାରୁ ସର୍ବଥା ଅତୀତ, ଶୁଦ୍ଧ, ବୋଧସ୍ୱରୂପ ଓ ଅସଙ୍ଗ ହିଁ ଅଟେ ବୋଲି ବୁଝନ୍ତି। ମନ୍ତ୍ର: ଯତନ୍ତୋ ଯୋଗିନଶ୍ଚୈନଂ ପଶ୍ୟନ୍ତ୍ୟାତ୍ମନ୍ୟବସ୍ଥିତଂ ଯତନ୍ତୋପ୍ୟକୃତାତ୍ମାନୋ ନୈନଂ ପଶ୍ୟନ୍ତ୍ୟଚେତସଃ। ଅର୍ଥାତ୍ ଯତ୍ନ କରୁଥିବା ଯୋଗୀମାନେ ମଧ୍ୟ ନିଜ ହୃଦୟସ୍ଥିତ ଏହି ଆତ୍ମାକୁ ତତ୍ତ୍ୱତଃ ଜାଣନ୍ତି, କିନ୍ତୁ ଯେଉଁମାନେ ନିଜ ଅନ୍ତଃକରଣକୁ ଶୁଦ୍ଧ କରିନାହାନ୍ତି, ସେପରି ଅଜ୍ଞାନୀମାନେ ତ ଯତ୍ନ କରି ମଧ୍ୟ ଏହି ଆତ୍ମାକୁ ଜାଣିପାରନ୍ତି ନାହିଁ। ପ୍ରଶ୍ନ: ଯତ୍ନ କରୁଥିବା ଯୋଗୀମାନେ କିଏ? ସେମାନେ ନିଜ ହୃଦୟସ୍ଥିତ ଏହି ଆତ୍ମାକୁ ତତ୍ତ୍ୱତଃ ଜାଣନ୍ତି କହିଲେ କ'ଣ ବୁଝାଏ? ଉତ୍ତର: ଯେଉଁମାନଙ୍କର ଅନ୍ତଃକରଣ ଶୁଦ୍ଧ ଓ ବଶୀଭୂତ, ପୂର୍ବ ଶ୍ଲୋକରେ ଯେଉଁ ବିବେକଶୀଳ ଜ୍ଞାନୀମାନେ ଆତ୍ମାକୁ ଜାଣିଥିବା କଥା କୁହାଯାଇଛି ତଥା ଯେଉଁମାନେ ଆତ୍ମସ୍ୱରୂପକୁ ଜାଣିବା ପାଇଁ ନିରନ୍ତର ଶ୍ରବଣ, ମନନ ଓ ନିଦିଧ୍ୟାସନ ଆଦି ପ୍ରଯତ୍ନ କରୁଛନ୍ତି, ସେହିପରି ଉଚ୍ଚକୋଟୀର ସାଧକମାନେ ହିଁ ଯତ୍ନ କରୁଥିବା ଯୋଗୀ ତଥା ଯେଉଁ ଜୀବାତ୍ମାର ପ୍ରକରଣ ଚାଲିଛି ଓ ଯେ ଶରୀରର ସମ୍ବନ୍ଧ ଦ୍ୱାରା ହୃଦୟରେ ସ୍ଥିତ ବୋଲି କୁହାଯାଉଛି, ତାହାର ନିତ୍ୟ ଶୁଦ୍ଧ ବିଜ୍ଞାନାନନ୍ଦମୟ ବାସ୍ତବିକ ସ୍ୱରୂପକୁ ଯଥାର୍ଥ ଜାଣିବା ହିଁ ଏହି ଆତ୍ମାକୁ ତତ୍ତ୍ୱତଃ ଜାଣିବା। ପ୍ରଶ୍ନ: ଅକୃତାତ୍ମାନଃ ଓ ଅଚେତସଃ ପଦ କେଉଁ ମନୁଷ୍ୟମାନଙ୍କର ବାଚକ ଓ ସେମାନେ ପ୍ରଯତ୍ନ କରି ମଧ୍ୟ ଏହି ଆତ୍ମାକୁ ଜାଣିପାରନ୍ତି ନାହିଁ, ଏହି କଥାର ଅଭିପ୍ରାୟ କ'ଣ? ଉତ୍ତର: ଯେଉଁମାନଙ୍କର ଅନ୍ତଃକରଣ ଶୁଦ୍ଧ ନୁହେଁ, ଅର୍ଥାତ୍ ନିଷ୍କାମ କର୍ମ ଆଦି ଦ୍ୱାରା ଯାହାଙ୍କର ଅନ୍ତଃକରଣର ମଳ ଧୋଇ ହୋଇନାହିଁ ଏବଂ ଯେଉଁମାନେ ଭକ୍ତି ଆଦି ଦ୍ୱାରା ଚିତ୍ତକୁ ସ୍ଥିର କରିବା ପାଇଁ କେବେ ବି ସମୁଚିତ ଅଭ୍ୟାସ କରିନାହାନ୍ତି, ସେପରି ମଳିନ ଓ ବିକ୍ଷିପ୍ତ ଅନ୍ତଃକରଣ ବିଶିଷ୍ଟ ପୁରୁଷମାନଙ୍କୁ ଅକୃତାତ୍ମା କହନ୍ତି। ଯେଉଁମାନଙ୍କର ଅନ୍ତଃକରଣରେ ବୋଧ ଶକ୍ତି ନାହିଁ, ସେହି ମୂଢ଼ ମନୁଷ୍ୟମାନଙ୍କୁ ଅଚେତସଃ କହନ୍ତି। ଅତଏବ ଅକୃତାତ୍ମାନଃ ଓ ଅଚେତସଃ ପଦ ହେଉଛି ମଳ, ବିକ୍ଷେପ ଓ ଆଚରଣ ଏହି ତିନି ଦୋଷଯୁକ୍ତ ଅନ୍ତଃକରଣ ବିଶିଷ୍ଟ ରାଜସ ତାମସ ମନୁଷ୍ୟମାନଙ୍କର ବାଚକ। ସେମାନେ ଯତ୍ନ କଲେ ମଧ୍ୟ ଆତ୍ମାକୁ ଜାଣିପାରନ୍ତି ନାହିଁ କହି ଦେଖାଇ ଦିଆଯାଇଛି ଯେ ଏପରି ମନୁଷ୍ୟ ନିଜ ଅନ୍ତଃକରଣକୁ ଶୁଦ୍ଧ କରିବା ପାଇଁ ଚେଷ୍ଟା ନ କରି ଯଦି କେବଳ ସେହି ଆତ୍ମାକୁ ଜାଣିବା ପାଇଁ ଶାସ୍ତ୍ର ଆଲୋଚନା ରୂପକ ପ୍ରଯତ୍ନ କରୁଥାନ୍ତି, ତେବେ ତା'ର ତତ୍ତ୍ୱ ବୁଝିପାରିବେ ନାହିଁ। ପ୍ରଶ୍ନ: ଦଶମ ଶ୍ଲୋକରେ କୁହାଗଲା ଯେ ଆତ୍ମାକୁ ମୂଢ଼ ଲୋକମାନେ ଜାଣନ୍ତି ନାହିଁ।
ଜ୍ଞାନଚକ୍ଷୁ ଥିବା ବିବେକୀ ଜ୍ଞାନୀମାନେ ହିଁ ଜାଣନ୍ତି। ଏବଂ ଏହି ଶ୍ଳୋକରେ କହିଲେ ଯେ ଯତ୍ନ କରୁଥିବା ଯୋଗୀମାନେ ତାହାଙ୍କୁ ଜାଣନ୍ତି। ଅଶୁଦ୍ଧ ଅନ୍ତଃକରଣ ବିଶିଷ୍ଟ ଅଜ୍ଞାନୀ ତାହା ଜାଣିପାରେ ନାହିଁ। ଏହି ଦୁଇ ବର୍ଣ୍ଣନାରେ ପ୍ରଭେଦ କ'ଣ? ଉତ୍ତର: ଦଶମ ଶ୍ଳୋକର ବିମୂଢ଼ାଃ ପଦ ସାଧାରଣ ଅଜ୍ଞାନ ମନୁଷ୍ୟମାନଙ୍କର ବାଚକ ଏବଂ ଜ୍ଞାନଚକ୍ଷୁଷଃ ପଦ ବିବେକୀ ଜ୍ଞାନୀମାନଙ୍କର ବାଚକ। ଏବଂ ଏହି ଶ୍ଳୋକରେ ମଧ୍ୟ ଯୋଗିନଃ ପଦ ସେହି ବିବେକଶୀଳ ଉଚ୍ଚକୋଟୀର ସାତ୍ତ୍ୱିକ ସାଧକମାନଙ୍କର ବାଚକ ଏବଂ ଅଚେତସଃ ପଦ ରାଜସ ତାମସ ମନୁଷ୍ୟମାନଙ୍କର ବାଚକ। ଅତଏବ ଦଶମ ଶ୍ଳୋକରେ ଆତ୍ମାର ସ୍ୱରୂପକୁ ଜାଣିବା ଓ ନ ଜାଣିବାର ଯେଉଁ କଥା କୁହାଯାଇଛି, ତାହା ସ୍ପଷ୍ଟ କରିବା ପାଇଁ ଏହି ଶ୍ଳୋକରେ କୁହାଯାଇଛି ଯେ ସେହି ବିବେକଶୀଳ ବ୍ୟକ୍ତିମାନେ ପ୍ରଯତ୍ନ କଲେ ଜାଣନ୍ତି, କିନ୍ତୁ ଅଜ୍ଞାନୀ ଲୋକମାନେ ପ୍ରଯତ୍ନ କଲେ ମଧ୍ୟ ଜାଣିପାରନ୍ତି ନାହିଁ। ଏଣୁ ଏଠାରେ କୌଣସି ପ୍ରଭେଦର ପ୍ରଶ୍ନ ଉଠୁନାହିଁ। ଜୟ ଜଗନ୍ନାଥ।